ଭାରତର ବିକାଶଶୀଳ ସହର ମଧ୍ୟରୁ ଅନ୍ୟତମ ଭୁବନେଶ୍ୱର। ଓଡିଶାର ରାଜଧାନୀ ଭୁବନେଶ୍ୱରରେ ରହିଛି ଉଦୀୟମାନ ସୂଚନା ପ୍ରଯୁକ୍ତିବିଦ୍ୟା, ଶିକ୍ଷା ହବ୍, ବିମାନ ବନ୍ଦର, ବଡ଼ ବଡ଼ ରେଷ୍ଟୁରାଣ୍ଟ ଇତ୍ୟାଦି। ଭୁବନେଶ୍ୱରକୁ ନେଇ କିଛି ଅଜଣା ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ଏପ୍ରିଲ 13, 1948 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭୁବନେଶ୍ୱର ସହରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମହାମେଘ-ବାହାନା ଚେଦି ରାଜବଂଶ ସମୟରୁ ଆରମ୍ଭ କରି ଏହି ସହରର ଇତିହାସ ପ୍ରାୟ 3000 ବର୍ଷରୁ ଅଧିକ ହେବ। ସେତେବେଳେ ଏହାର ରାଜଧାନୀ ଥିଲା ଶିଶୁପାଳଗଡ଼। ଜର୍ମାନର ଟାଉନ୍ ପ୍ଲାନିଂ ଇଞ୍ଜିନିୟର ଓଟୋ କୋଲେନିଗସ୍ ବର୍ଗର ଭୁବନେଶ୍ୱର ସହରର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ବ୍ରିଟିଶମାନଙ୍କଠାରୁ ଭାରତ ସ୍ୱାଧୀନତା ହାସଲ ପରେ 1948 ମସିହାରେ ରାଜଧାନୀ କଟକରୁ ପରିବର୍ତ୍ତିତ ହୋଇ ଭୁବନେଶ୍ୱର ହେଲା। ଭୁବନେଶ୍ୱର ଭାରତର ଶିକ୍ଷା ହବ୍ ହେବାକୁ ଟ୍ରାକ୍ରେ ଅଛି। ପୂର୍ବରୁ ଆଇଆଇଟି, ଆଇଓଏମ୍ଏ, ଏନ୍ଆଇଏଫ୍ଟି, ସିଆଇଏଫ୍ଏ ସହ ସହରର କିଛି ଉଚ୍ଚ ପ୍ରୋଫାଇଲର ଶିକ୍ଷାନୁଷ୍ଠାନ ରହିଛି। 2009ରୁ ବିଶ୍ୱ ବ୍ୟାଙ୍କ ଏହି ସହରରେ ବ୍ୟବସାୟ କରୁଛି। ବ୍ୟବସାୟ କରିବା ସହଜତା ଦୃଷ୍ଟିରୁ ଭାରତର ସବ୍ ନ୍ୟାସନାଲ ରିପୋର୍ଟରେ ତୃତୀୟ ନମ୍ବର ସ୍ଥାନରେ ରହିଛି ଭୁବନେଶ୍ୱର। ଏକ ବିଶ୍ୱସ୍ତରୀୟ ସମ୍ମିଳନୀ ଏବଂ ବିଜନେସ୍ କନକ୍ଲେଭ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରେ ହେବାକୁ ଯାଉଛି ଏକ ବାଣିଜ୍ୟ କେନ୍ଦ୍ର, ଯାହା ଭାରତର ପଞ୍ଚମ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। 400 ହେକ୍ଟରରେ ନିର୍ମିତ ହୋଇଛି ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ବଟନିକାଲ ଗାର୍ଡେନ। ଏହା 1960ରେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ 1979ରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଏଥିରେ ଏକ ବଟନିକାଲ ଗାର୍ଡେନ ମଧ୍ୟ ଅଛି ଏବଂ ଏହାର କିଛି ଅଂଶକୁ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଛି। ବିଭିନ୍ନ ପ୍ରଜାତିର ଧଳା ବାଘ ପାଇଁ ପ୍ରସିଦ୍ଧ ଭୁବନେଶ୍ୱର ନନ୍ଦନକାନନ। ନନ୍ଦନକାନନରେ 34ରୁ ଅଧିକ ଧଳା ବାଘ ରହିଛନ୍ତି। ଭାରତର ମନ୍ଦିର ସହର ଭାବେ ମାନ୍ୟତା ପାଇଥିବା ଭୁବନେଶ୍ୱରରେ 1000ରୁ ଅଧିକ ମନ୍ଦିର ଥିବା ଅନୁମାନ କରାଯାଏ। କଳିଙ୍ଗର ସ୍ଥାପତ୍ୟ ଶୈଳୀରେ ସବୁ ମନ୍ଦିର ପ୍ରାୟ ନିର୍ମିତ ହୋଇଥିବାର ଦେଖାଯାଏ।